ଜାନକୀ,
ସ୍ୱାମୀ,
ବିଚିତ୍ର ବିଶ୍ୱ ବିନ୍ଧାଣୀଙ୍କର ଅପୂର୍ବ ସୃଜନ ଏ ମୁନି ମୌନ ମୌକରା ପ୍ରକୃତିର ଅଙ୍ଗ। ଏହି ଦେଖ ପ୍ରିୟେ, ନବ ଦୁର୍ବାଦଳ ଶ୍ୟାମ କୋମଳ ଧରାରେ ଝରି ପଡ଼େ ସ୍ନିଗ୍ଧ ବାଳାରୁଣ ରଶ୍ମି, ଆଉ ଶିଶିର ଜର୍ଜର ପୂର୍ଣ୍ଣ କ୍ଷଣେ କ୍ଷଣେ ବହି ନାନା ରଙ୍ଗ ଶକ୍ର ଧନୁ ସମ ମନେ ମୋର ହୁଅଇ ପ୍ରତୀତ।
ସତରେ ସତରେ ସ୍ୱାମୀ, କି ସୁନ୍ଦର ପୁରଣ୍ୟ କାନନ, ଫୁଲ ଓ ଫଳ ଭରା ପଞ୍ଚବଟୀ ବନ, ମୃଦୁ ମଳୟର ସ୍ପର୍ଶରେ ଶରୀର ମହି ପ୍ରକମ୍ପିତ ହୋଇଉଠେ।
ଜାନକୀ,
ଯେପରି ଲାଗେ ଏ କଳିର ଉପଦ୍ରବରେ ତେଜିର କାଳୟ ଶାନ୍ତି ଦେବୀକି ଏଠାରେ କରିଛନ୍ତି ଅବସ୍ଥାନ।
ଜାନକୀ,
କି ମନଲୋଭା ଦୃଶ୍ୟ ଦେଖୁଛନ୍ତି ନା ସ୍ୱାମୀ? ସେଇ ଅଳ୍ପ ଦୂରେ ନିର୍ଝରର ଝରଝର ରାଗିଣୀ ଝରଣା କୂଳ କୂଳ ନାଦେ ବହି ଯାଉଛି କେତେ ଅନନ୍ତ ଦୂରରେ।
ସୀତେ,
କେଡ଼େ ସୁନ୍ଦର ଲହରୀ ସେ ଗଡୁଛି, ତାହାରି ସେ କୁଳୁ କୁଳୁ ଉନ୍ମାଦ ଏ ପଞ୍ଚବଟୀ ବନର ଶାନ୍ତ ଶୀତଳ ପରିବେଶକୁ ଚଳଚଞ୍ଚଳ କରିଦେଉଛି।
ଜାନକୀ,
ସ୍ୱାମୀ, ସ୍ୱାମୀ, ଆର୍ଯ୍ୟ ଶୁଣିପାରୁଛନ୍ତି ନା? ମତେ ଲାଗୁଛି ସେଇ ବୃକ୍ଷ ଡାଳର କୌଣସି ଏକ ନିବୃତ୍ତ କଣରୁ ଭାସି ଆସେ କୋକିଳର କୁହୁ କୁହୁ ତାନା।
ସତେ
କି ମଧୁର, କି ହୃଦୟ ସ୍ପର୍ଶିତ ସଙ୍ଗୀତ ସେ ଗାନ କରୁଛି। ସେଇ ବୋଧେ ଋତୁରାଜ ବସନ୍ତର ଆଗମନର ସଂକେତ ଦେବାରେ ପ୍ରଚେଷ୍ଟା ଚଳାଇଛି।
ଜାନକୀ,
ସ୍ୱାମୀ, ମୁନି ଋଷିମାନଙ୍କର ଭଜନ କୀର୍ତ୍ତନରେ ଏ ଗଗନ ପବନ କିପରି ମୂର୍ଚ୍ଛିତ ହୋଇ ଉଠୁଛି। ସେମାନଙ୍କ ମୁଖରୁ ସୃଷ୍ଟି ହେଉଥିବା ଧ୍ୱନି ଶୁଣିବା ମାତ୍ରେ ଶରୀର ମହରି ଗୁଞ୍ଜରି ଉଠେ ସ୍ୱାମୀ। ସତରେ ସ୍ୱାମୀ, କି ସୁନ୍ଦର ଏ ସୃଷ୍ଟି, କି ସୁନ୍ଦର ଏ ସୃଷ୍ଟିର ସର୍ଜନା। ତେଣୁ କଥାରେ ଅଛି, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଚ୍ଛା କହିଲେ ସ୍ୱାମୀ, ଏଇ ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ସଙ୍ଗରେ, ତେବେ କାହା କର ଧରି ଭୂମିଥାନ୍ତ ଏ ସୁନ୍ଦର କାନନେ।
ଜାନକୀ।
କିନ୍ତୁ ପ୍ରଭୁ, ଦେଖି ପଞ୍ଚବଟୀ ନବବନ ଦୃଶ୍ୟ ତୁଚ୍ଛ ଲାଗେ ମତେ ସେଇ ଅଯୋଧ୍ୟା ନଗର। ଦେବ, ଏତିକି ଅଳି କରୁଛି ଶିଛାମୁଡ଼ି ଦାସୀ, ଗୋଟେ ଗୋଟେ କରି ଚିହ୍ନାଇ ଦିଅନ୍ତୁ ନା ଏଇ ନାନାଦି ପକ୍ୱ ଫଳ, ପଶୁ ପକ୍ଷୀ, ବୃକ୍ଷଲତା ମାନ ଚିହ୍ନାଇ ଦିଅନ୍ତୁ ନା ସ୍ୱାମୀ।
ଜାନକୀ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ଗୀତରେ ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ଗୀତରେ, ମୋ ପ୍ରାଣ ସଙ୍ଗାତ। କପିତ୍ଥ ବେଲଣା ରଙ୍ଗ ନରବର କୋଳି, ଦେଖରେ ନରବର କୋଳି। କପିତ୍ଥ ବେଲଣା ରଙ୍ଗ ନରବର କୋଳି, ଦେଖରେ ନରବର କୋଳି। କଳିଆଣ କାନ୍ତ ବସିଣ ଏକାନ୍ତ, କଳିଆଣ କାନ୍ତ ବସିଣ ଏକାନ୍ତ ଏକାନ୍ତ। ଭୁଞ୍ଜିବା ସମସ୍ତ ଭିତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ଭିତରେ, ମୋ ପ୍ରାଣ ସଙ୍ଗାତ। ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା, ସଖୀରେ ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା, ସଖୀରେ ବାନ୍ଧି ଦେବି ଯୋଡ଼ା। ରାଇ।
ସଜାଇବା ଆସ, ରାଇ ରଜା ବେଶ ସଜାଇବା ଆସ, ଆସ। ବସିଲ ଏକାନ୍ତ ଭିତରେ ମୋ ପ୍ରାଣ ସଙ୍ଗାତ, ଦେଖରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ଭିତରେ ମୋ ପ୍ରାଣ ସଙ୍ଗାତ।
ଜାନକୀ।
ସ୍ୱାମୀ।
ଭାଇ।
ଲକ୍ଷ୍ମଣ।
ପ୍ରଭୁ, କୁଟୀର ନିର୍ମାଣ କାର୍ଯ୍ୟ ହୋଇଛି ସମାପ୍ତ।
ଲକ୍ଷ୍ମଣ, ରାଜପୁତ୍ର ହୋଇ ମଧ୍ୟ ସ୍ୱହସ୍ତେ ଶାଳକା ନେଇ ବନ୍ୟ ବାଂଶ ଲତାରେ କରିଅଛୁ କୁଟୀର ନିର୍ମାଣ। ଲକ୍ଷ୍ମଣ, ତୁ ଯଦି ମୋ ସହିତ ନଥାନ୍ତୁ କାନନେ, ତେବେ କିଏ ସମଭାଗୀ ହୁଅନ୍ତା ରାମ ସୀତା ଦୁଃଖେ? କେ ନେତ୍ର ନୀର ଢାଳନ୍ତା ରାମର ଦୁଃଖରେ?
ଭାଇ।
ଲକ୍ଷ୍ମଣ।
ଭାଇ, ପ୍ରଶଂସାର ପାତ୍ର ନୁହେଁ ମୁଁ ଅଧମ ଲକ୍ଷ୍ମଣ।
ଲକ୍ଷ୍ମଣ।
ସେବକ ମୁଁ, ସେବକର କାର୍ଯ୍ୟ ମାତ୍ର କରିଛି ନିର୍ବାହ।
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଲକ୍ଷ୍ମଣ।
ତୋ ପରି ଭାଇ ଏ ରାମକୁ ଦଇବର ଅଯାଚିତ ଦାନ। ତୋର ଏହି ଭାତୃଭକ୍ତି ଆଉ ନିଷ୍କାମ ସେବାର ଫଳେ ଚିର ଅମର ରହିବୁ ତୁ ଧରଣୀ ବକ୍ଷରେ। ଲକ୍ଷ୍ମଣ, ତୋର ନାମେ ବିଶ୍ୱବାସୀ ଢାଳିବେ ପ୍ରଣତି।
ଧର୍ମ, ଅର୍ଥ, କାମ, ମୋକ୍ଷ ଯସ୍ୟ ପ୍ରତିପତ୍ୟ କାମ୍ୟ ନୁହେଁ ମୋର।
ଲକ୍ଷ୍ମଣ।
ଶିବେନ୍ଦ୍ର ଦୁର୍ଲଭ ଚରଣ ଯୁଗଳ ସେବା ଜନ୍ମେ ଜନ୍ମେ ହେଉ ମତେ ପ୍ରାପ୍ତ। ହଁ ହଁ, ଜନ୍ମେ ଜନ୍ମେ ହେଉ ମତେ ପ୍ରାପ୍ତ।
ମୁଁ ମଧ୍ୟ ସେଇ କାମନା ନେଇ ଆସିଛି ଏଠାକୁ।
କିଏ ତୁମେ? ଏ ବିପଦ ସଂକୁଳ ବନରେ ଏକା ଏକା ଘୁରୁଛ କାହିଁକି?
ଏକା ଏକା ଘୁରିବାକୁ କରିଛି ବିଧାତା, ତେଣୁ ଘୁରୁଛି ଏକାକୀ।
ତୁମର ପରିଚୟ?
ଯାର ନାମେ ଦଣ୍ଡଧର ଯମ ମଧ୍ୟ କରୁଥାଏ ଭୟ, ସେଇ ରାବଣର ଭଉଣୀ ସୂର୍ପା ମୋର ନାମ। ଗଡ଼ ଯୁଦ୍ଧେ ସ୍ୱାମୀ ମୋର ହୋଇଲେ ନିଧନ ବୋଲି ଖର ଦୂଷଣ ତ୍ରିଶିରା ଆଦି 14 ସହସ୍ର ଦୈତ୍ୟ ଦେଇ ଲଙ୍କାପତି ରଖାଇଛି ମତେ ଏହି ପଞ୍ଚବଟୀ ଗୋଦାବରୀ ତୀରେ।
ଆଉ ଏଠାକୁ ଆସିବାର ଉଦ୍ଦେଶ୍ୟ?
ଏତିକି ଜାଣିପାରିଲ ନାହିଁ? ଏକା ଏକା ବହୁଦିନ ବିତିଗଲା ପରେ ତୁମ ସାଥେ ମିଶି ଦୁଇ ହେବା ପାଇଁ ଆସିଛି ଏଠାକୁ।
ଦେଖିପାରୁଛ ତ ରମଣୀ, ମୋ ସହିତ ଅଛି ମୋ ପ୍ରାଣପ୍ରିୟା ସୀତା।
ଆଉ ଯୋଉ ଏଠାରୁ ଚାଲିଗଲେ?
ସେ ମୋ ସାନୁଜା ଲକ୍ଷ୍ମଣ।
ସେ ତ ଏକା ଅଛନ୍ତି, ମତେ ନେଇ କରନ୍ତୁ ସଂସାର।
ତେବେ ଯାଅ ତାର ପଶେ, ବୁଝି ଆସ ମତି ଗତି ତାର।